ସରକାରଙ୍କ ନଜର ହଜିବାକୁ ବସିଲାଣି ଖାରବେଳ ରାଜାଙ୍କ ଗୁମାଗଡ଼। ଦିନ ଥିଲା ରାଜତନ୍ତ୍ରର ଯୁଗ ଥିଲା। ସେତେବେଳେ ରାଜାମାନେ ନିଜ ଅଞ୍ଚଳ ଓ ରାଜ୍ୟର ଥିଲେ ଶାସନକର୍ତ୍ତା। ନିର୍ମାଣ କରୁଥିଲେ ଅତି ସୁନ୍ଦର ଓ ମନୋରମ କଳା ଭାସ୍କର୍ଯ୍ୟର ନିଖୁଣ କଳାକାର୍ଯ୍ୟର ନିଦର୍ଶନ ପୂର୍ଣ୍ଣ ଦୁର୍ଗ, ରାଜପ୍ରସାଦ, ମନ୍ଦିର। ବର୍ତ୍ତମାନ କିନ୍ତୁ ଆଉ ରାଜତନ୍ତ୍ର ଯୁଗ ନାହିଁ, କିନ୍ତୁ ଛାଡ଼ି ଯାଇଛନ୍ତି ସ୍ମୃତିମାନ। ଯାହା ଆଜି ଆମ ପାଇଁ ଇତିହାସ। ଆଜି ଆମେ ରାଜତନ୍ତ୍ରର ସ୍ମୃତିକୁ ଦେଖୁଛୁ। ବଲାଙ୍ଗୀର ଜିଲ୍ଲା ସଦର ମହକୁମାରୁ 45 କିଲୋମିଟର ଓ ତୁଷାରରୁ 10 କିଲୋମିଟର ପାହାଡ଼ ପର୍ବତ ଘେରା ଆଦିବାସୀ ଅଞ୍ଚଳ। କାହିଁ ଆବାହନ କାଳରୁ ଚିରସ୍ରୋତା ତେଲ ନଦୀ ଓ ରାହୁଲ ନଦୀର ସଙ୍ଗମରେ ଥିବା ଐର ରାଜ ଖାରବେଳଙ୍କ ଗୁମାଗଡ଼। ଇତିହାସ କହେ, ଏହି ଗଡ଼ ଐର ରାଜଙ୍କର ଖାରବେଳଙ୍କର 8ଟି ଗଡ଼ ମଧ୍ୟରୁ ଗୋଟିଏ। ଏହା ରାଜାଙ୍କ ଅମାତ ଥିଲା। ଏହି ଗଡ଼ରେ ପ୍ରଜାମାନେ ଦେଉଥିବା ଖଜଣା ଆକାରରେ ଉତ୍ପାଦିତ ଧାନଶସ୍ୟ ମହଜୁଦ ରଖୁଥିଲେ। ସେହି ସମୟରେ ଯୋଗାଯୋଗ ପାଇଁ ଜଳପଥର ସାହାଯ୍ୟରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଜଳପଥର ବ୍ୟବହାର କରୁଥିଲେ। ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିବାରୁ ଏଠି ଗୁମାଗଡ଼ ନିର୍ମାଣ କରିଥିଲେ। ପ୍ରଥମେ ରାଜା ଏଠାରେ ପାଟଖଣ୍ଡା ଯାତ୍ରା କରୁଥିଲେ। ଏଠାରେ ପ୍ରତିବର୍ଷ ଦଶହରାରେ ମା ପାଟଖଣ୍ଡାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପାଟଖଣ୍ଡା ଯାତ୍ରା 16 ଦିନ ଧରି ଚାଲିଥାଏ। ଏଠି ମା ପାଟଖଣ୍ଡାଙ୍କ ଯାତ୍ରା ହେଉଥିବାରୁ ଦୂର ଦୂରାନ୍ତରୁ ମାନସିକଧାରୀମାନେ ଆସି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ନବମୀ ତିଥିରେ ମାଙ୍କ ଶେଷ ଦିନରେ ପ୍ରଥା ଅନୁଯାୟୀ ମାନସିକଧାରୀ ଭକ୍ତମାନେ ଆଣିଥିବା ବୋଦା, ପୋଢ଼, କୁକୁଡ଼ାଙ୍କୁ ବଳି ଦେଇଥାନ୍ତି। ହେଲେ ଦୁଃଖର ବିଷୟ, ପର୍ଯ୍ୟଟକମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ବି ନାହିଁ। ସରକାର ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟଟନ ପାଇଁ ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ବି ଗୁମାଗଡ଼ ପର୍ଯ୍ୟଟନ ସ୍ଥଳୀ ଅବହେଳିତ। ସ୍ଥାନୀୟ ନିର୍ବାଚିତ ପ୍ରତିନିଧି କିମ୍ବା ସରକାରୀ ପ୍ରଶାସନର ନଜର ପଡ଼ୁନାହିଁ। ଏହି ଐତିହାସିକ ଜାଗା ପ୍ରଚାର ପ୍ରସାରରେ ଆଜି ଅବହେଳିତ, କେବଳ ଇତିହାସର ମୂକ ସାକ୍ଷୀ ହିସାବରେ ରହିଛି। Bureau report, Prime Plus.